ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁରୁଜନମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ ଗୁଗୁନୁ କେତେ ବଦମାସ ହେଉଛି, ତା ବାବାଙ୍କ ସହିତ ବୁଲିଯିବ ବୋଲି ସକାଳୁ ସକାଳୁ। ତାପରେ ଗୁଗୁନୁ ଆସିବା ପରେ ଶୋଇପଡ଼ିଲା। ମୁଁ ତାକୁ ବଢ଼ିଆ ସେ କଳା ଲଗେଇଦେଲି। କଳା ଲଗେଇ ସାରିବା ପରେ ମୁଁ ମୋ ରୋଷେଇ କାମରେ ଲାଗିଯାଇଥିଲି। ଏବେ ଚାଲନ୍ତୁ ଦେଖିବା ଆଜି ଦ୍ୱିପହର ଖାଇବାରେ ମୁଁ କ'ଣ ବନେଇଲି। ଦେଖନ୍ତୁ ଭାତ, ଏଇଟା ହେଉଛି ଡାଲମା, ଏଇଟା ହେଉଛି ଆଳୁ ମଟର ତରକାରୀ, ଆଉ ଏଇଟା ହେଉଛି ମଦରଙ୍ଗା ଶାଗ ରାଇ। ବାକି ମାଛ ଆଉ ଚିକେନ୍ ଖାଇ ଖାଇ ସାର୍ଙ୍କୁ ବୋର୍ ଲାଗିଲା, ତ ସେଥିପାଇଁ ସାର୍ କହିଲେ ଆଜି ନୁକୁଆ ଭାଜି ଦିଅ। ଏଇଟା ହେଉଛି ପଥର ମୁଣ୍ଡି ନୁକୁଆ। ବାକି ରାତି ଖାଇବାରେ ପୁଣି ସାର୍ଙ୍କର ମୁଡ଼୍ ଚେଞ୍ଜ ହେଇଗଲା, କହିଲେ ନାଇଁ ଚିକେନ୍ ନେଇ ଆସିବେ, ଆଜି ପକୋଡ଼ା ବନେଇ। ତ ମୁଁ ଚିକେନ୍ ପକୋଡ଼ା ବନେଇଲି। ବାକି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।